କରୋନାର ଦ୍ୱିତୀୟ ଲହର ଏବେ ଗାଁ ଗାଁକୁ ବ୍ୟାପିବାରେ ଲାଗିଛି। ଫଳରେ ଗାଁରେ ଭୟର ବାତାବରଣ ଖେଳିଯାଇଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଏବେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାକୁ ନେଇ ପ୍ରଶାସନିକ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ହାଟଡିହି ବ୍ଲକର ନବନିଯୁକ୍ତ ବିଡିଓ ବିନୀତା ବିଜୟିନୀ, ଅତିରିକ୍ତ ତହସିଲଦାର ରଶ୍ମିରଞ୍ଜନ ଦାସ, ରାପିଡ୍ ରେସ୍ପନ୍ସ ଟିମ୍ ଡାକ୍ତର ସୁଦୀପ୍ତ ପଣ୍ଡା ପ୍ରମୁଖ ବ୍ଲକର ସର୍ବାଧିକ ଆକ୍ରାନ୍ତ ଥିବା ବଞ୍ଚ ପଞ୍ଚାୟତକୁ ଗସ୍ତ କରି କୋଭିଡ ପରିଚାଳନାର ତଦାରଖ କରିଛନ୍ତି। ତାଙ୍କ ସହିତ ସରପଞ୍ଚଙ୍କ ପ୍ରତିନିଧି ଶଶାଙ୍କ ଶେଖର ପୁହାଣ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପ୍ରଶାନ୍ତ କୁମାର ରାଉତ, ରାଜସ୍ୱ ନିରୀକ୍ଷକ ସନ୍ତୋଷ କୁମାର ନାୟକ, ପିଓ ଜିତେନ୍ଦ୍ର କୁମାର ଜେନା, ଜିଆର୍ଏସ୍ ସୌଭାଙ୍ଗିନୀ ରାୟ ସର୍ଦ୍ଦାର ପ୍ରମୁଖ ଉପସ୍ଥିତ ଥିଲେ। ବଞ୍ଚ ପଞ୍ଚାୟତରେ ସର୍ବାଧିକ 22 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତମାନେ କିପରି ସଙ୍ଗରୋଧରେ ରହିଛନ୍ତି, ସେ ନେଇ ଅଧିକାରୀମାନେ ଘର ଘର ବୁଲି ସେମାନଙ୍କୁ ଭେଟିବା ସହ ସେମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ସେହିପରି ଆକ୍ରାନ୍ତମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ସେମାନଙ୍କୁ ଔଷଧପତ୍ର ଯୋଗାଇ ଦେବା ପାଇଁ ଡାକ୍ତରଙ୍କୁ ପରାମର୍ଶ ଦେଇଥିଲେ। ଗତବର୍ଷ ଏହି ପଞ୍ଚାୟତରେ ମାତ୍ର 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଚଳିତ ବର୍ଷ 25 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।